ଅରିଜିତ୍ ବାଛିଲେ ନିଜର ସ୍ୱାଧୀନତା। ପ୍ଲେବ୍ୟାକ୍ରୁ ଦୂରରେ, କିନ୍ତୁ ସଙ୍ଗୀତରୁ ନୁହେଁ। ସୋନା ମହାପାତ୍ର ଖୋଲିଲେ ଇଣ୍ଡଷ୍ଟ୍ରିର ନିଛକ ସତ। ନୂଆ ଭଏସ୍ ପାଇଁ ଖୋଲିପାରେ ନୂଆ ଆଶା। ହେବ କି ନୂଆ ସଙ୍ଗୀତ ଯୁଗର ଆରମ୍ଭ? ପପୁଲାର ସିଙ୍ଗର ଅରିଜିତ୍ ସିଂଙ୍କ ଏକ ବଡ଼ ନିଷ୍ପତ୍ତି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ଅରିଜିତ୍ ପ୍ଲେବ୍ୟାକ୍ ସିଙ୍ଗିଂ ଛାଡ଼ିବାର ଘୋଷଣା କରିଛନ୍ତି। ତାଙ୍କର ପ୍ଲେବ୍ୟାକ୍ ସିଙ୍ଗିଂରୁ ଅବସର ଘୋଷଣା ପରେ ସଙ୍ଗୀତ ଜଗତ ସହ ପ୍ରଶଂସକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ହେଲେ ସେ ସ୍ପଷ୍ଟ କରିଛନ୍ତି, ସେ ସଙ୍ଗୀତକୁ ଛାଡ଼ୁନାହାନ୍ତି। ତାଙ୍କ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ କେବଳ ଏତିକି କହିଛନ୍ତି ଯେ ସେ ଫିଲ୍ମ ପାଇଁ ପ୍ଲେବ୍ୟାକ୍ ଭୋକାଲିଷ୍ଟ ଭାବେ କାମ କରିବେ ନାହିଁ। ଏହି ନିଷ୍ପତ୍ତି ଫ୍ୟାନ୍ମାନଙ୍କୁ ଆଶ୍ଚର୍ଯ୍ୟରେ ପକାଇଛି ଓ ଇଣ୍ଡଷ୍ଟ୍ରିରେ ବି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବଲିଉଡର ଲିଡିଂ ସିଙ୍ଗରଙ୍କ ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଥିବା ବେଳେ ଏହି ପ୍ରସଙ୍ଗରେ ରଙ୍ଗବତୀର ରିମିକ୍ସ ଭର୍ସନର ଗାୟିକା ସୋନା ମହାପାତ୍ର ଅରିଜିତଙ୍କ ସପୋର୍ଟରେ ବାହାରିଛନ୍ତି। ସୋନାଙ୍କ କହିବା କଥା, ଅରିଜିତଙ୍କ ଏହି ନିଷ୍ପତ୍ତି କିଛି ଛାଡ଼ିବା ନୁହେଁ, ବରଂ ସ୍ୱାଧୀନତା ଏବଂ ନୂଆ ସମ୍ଭାବନା ଦିଗରେ ଏକ ବଡ଼ ପଦକ୍ଷେପ ଭାବେ ଦେଖାଯାଇପାରେ। ଏହା ଅରିଜିତଙ୍କର ବ୍ୟକ୍ତିଗତ ଚଏସ୍ ଏବଂ ସେହି ନିଷ୍ପତ୍ତିଟା ହିଁ ସବୁଠୁ ବଡ଼ କଥା। ସୋନା ଆହୁରି ମଧ୍ୟ କୁହନ୍ତି ଯେ ପୂର୍ବରୁ କୌଣସି ବଡ଼ ଗାୟକ ଏମିତି ରାସ୍ତା ବାଛିବାକୁ ସାହସ ବି କରିନଥିଲେ। ଏବେ ଅରିଜିତ୍ ନିଜ ପାଇଁ ଗାଇବେ, ନିଜକୁ ଏକ୍ସପ୍ଲୋର କରିବେ, ନିଜର ଅରିଜିନାଲ ସଙ୍ଗୀତ ସୃଷ୍ଟି କରିବେ, ଆଉ ସେ ବି ନିଜ ସର୍ତ୍ତରେ। ସୋନାଙ୍କ କହିବା କଥା, ଏହାଦ୍ୱାରା ସେହି ନୂଆ ଭଏସ୍ମାନଙ୍କୁ ସ୍ପେସ୍ ମିଳିବ, ଯେଉଁମାନେ ଏଯାଏଁ କେବଳ ଡେମୋ ସିଙ୍ଗର ଭାବେ ଅଟକି ରହିଥିଲେ। ଅନେକଙ୍କୁ ଗୀତ ଗାଇବାକୁ ଦିଆଯାଏ, କିନ୍ତୁ ଫାଇନାଲ ଭର୍ସନ ଗାଇବାର ସୁଯୋଗ ମିଳେ ନାହିଁ। ସୋନା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ନିରାଟ ସତ୍ୟକୁ ସାମ୍ନାକୁ ଆଣିଛନ୍ତି। ପୂର୍ବରୁ ମଧ୍ୟ ବହୁବାର ନିଜ ଗୀତଠାରୁ ଅଧିକ ନିଜ ବୟାନକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ଓଡ଼ିଆ ଝିଅ ସୋନା ମହାପାତ୍ର। ସୋନା କୁହନ୍ତି ଯେ ଏହି ଇଣ୍ଡଷ୍ଟ୍ରି ଜିରୋ ରିସ୍କ ଫର୍ମୁଲା ଉପରେ ଚାଲେ। ଗୋଟିଏ କଣ୍ଠକୁ ବାରମ୍ବାର ବ୍ୟବହାର କରାଯାଏ, ଡେମୋ ସିଙ୍ଗରମାନଙ୍କୁ ପାରିଶ୍ରମିକ ମିଳେ ନାହିଁ ଓ ବେଳେବେଳେ 2 ଦଶକ ଧରି କାମ କରୁଥିବା ଗାୟକଙ୍କୁ ମଧ୍ୟ ଅବସର ନାମରେ ଟଙ୍କା ଦିଆଯାଏ ନାହିଁ। ଏହା ଏକ ଶୋଷଣର ସାଇକେଲ, କେବଳ ସୁବିଧା ପାଇଁ ଚାଲୁଥାଏ। ତାଙ୍କ ମତରେ ଅରିଜିତଙ୍କ ଏହି ନିଷ୍ପତ୍ତି ଏକ ସାହସୀ ପଦକ୍ଷେପ। ସେ ତାଙ୍କୁ ନେଇ ଦୁଃଖ ପ୍ରକାଶ କରୁଥିବା ଲୋକଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଅରିଜିତ୍ ଭଳି ମଣିଷ ସଙ୍ଗୀତ କରୁଛନ୍ତି, ଗାୟବ ହେଉନାହାନ୍ତି, ତେବେ ଆମେ ନୂଆ କଣ୍ଠ, ନୂଆ ଭାବନା, ନୂଆ ସ୍ୱାଦକୁ ଗ୍ରହଣ କରିବାକୁ ଡରୁଛୁ କାହିଁକି? ଶେଷରେ ସୋନା ନିଜ ଯାତ୍ରାକୁ ଉଲ୍ଲେଖ କରି କହିଛନ୍ତି, ବହୁ ବର୍ଷ ଧରି ସେ ନିଜ ସଙ୍ଗୀତ ନିଜେ ରିଲିଜ୍ କରୁଛନ୍ତି। ଏହା ରୋମାଞ୍ଚକ ଓ ଗଭୀର ସନ୍ତୋଷ ଦେଇଥାଏ। ତାଙ୍କ ମତରେ ଏଭଳି ନିଷ୍ପତ୍ତିରୁ ହିଁ ନୂଆ ଯୁଗର ଆରମ୍ଭ ହୁଏ, ଯେଉଁଠି ଆର୍ଟିଷ୍ଟ ଭୟ ନୁହେଁ, ସ୍ୱାଧୀନତାକୁ ବାଛେ। ଫିଲ୍ମ, ସଙ୍ଗୀତ କିମ୍ବା ସଙ୍ଗୀତକାରଙ୍କ ଭାଗ୍ୟ ନିର୍ମାତା ନୁହେଁ, ତେବେ ନିଜ ପରିଚୟ ପାଇଁ ଓ ଏହାକୁ ନେଇ ବଞ୍ଚୁଥିବା ଅରିଜିନାଲ ସଙ୍ଗୀତ ପାଇଁ ଚିୟର୍ସ, କହିଛନ୍ତି ସୋନା ମହାପାତ୍ର। Bureau report, Argus digital.